ସରିଲା ଅପେକ୍ଷା, ଦୁବାଇରେ ଅନୁଷ୍ଠିତ ହେଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ମଧ୍ୟ ପ୍ରାଚ୍ୟର ନିବେଶକଙ୍କ ସହ ସିଧାସଳଖ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଞ୍ଜିନିବେଶ ପାଇଁ ଓଡ଼ିଶାର ଅନୁକୂଳ ପରିବେଶ ସମ୍ପର୍କରେ ବିଦେଶୀ ନିବେଶକଙ୍କୁ ଅବଗତ କରିବେ। ଏହା ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ Team Odisha Dubai Multi Commodities Centre ଏବଂ ସାରଜା ବିମାନବନ୍ଦର ଅନ୍ତର୍ଜାତୀୟ ମୁକ୍ତ ଜୋନ୍ କର୍ତ୍ତୃପକ୍ଷଙ୍କ ସହ ସାକ୍ଷାତ ଆଲୋଚନା କରିଛନ୍ତି। ମୁଖ୍ୟ ଶାସନ ସଚିବ ସାରଜା ଓ ଓଡ଼ିଶା ମଧ୍ୟରେ ଦକ୍ଷତା ସହ ପ୍ରଶିକ୍ଷଣ ବିନିମୟ ବାବଦରେ ଆଲୋଚନା କରିଛନ୍ତି। ସେହିପରି ଟିମ୍ ଓଡ଼ିଶା ସାଇଫ୍ ଜୋନ୍ ଅଥରିଟିଙ୍କ ସହିତ ମଧ୍ୟ କଥା ହୋଇଛନ୍ତି। ନିବେଶକ ସମ୍ମେଳନ ପରେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମଧ୍ୟପ୍ରାଚ୍ୟରେ କାର୍ଯ୍ୟ କରୁଥିବା ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା କରିବେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ କଳାହାଣ୍ଡିର ଘୁମୁରା ଓ ବଜାସାଲ ଲୋକକଳା ଶିଳ୍ପୀ ଦୁବାଇ ଯାଇଥିବା ସୂଚନା ରହିଛି।
We at Lulu Group International, as a leading retail and food sourcing organization in the Middle East, are looking forward to meet and interact with the Honorable Chief Minister of Odisha, Shri Naveen Patnaik, during his visit to Dubai and explore investment opportunities in the field of shopping malls, hypermarkets and food sourcing hubs in Odisha.
ବଡ଼ ଖୁସିର କଥା କି ଦୁବାଇରେ ଇନଭେଷ୍ଟର ମିଟ୍ ହେଉଛି, ଯେଉଁଥିପାଇଁ କି ବହୁତ ଡେଲିଗେଟ୍ସ ମାନେ ଆସିଛନ୍ତି ଓଡ଼ିଶାରୁ। ଆମର ଅନରେବଲ୍ ଚିଫ୍ ମିନିଷ୍ଟର ସିଏ ବି ଆସିଛନ୍ତି। ଆମେ we are looking forward to a good meeting. ଓଡ଼ିଶାର ନାଁଟା ଦୁବାଇ ଭଳିଆ ଜାଗାରେ, UAE ଭଳିଆ ଜାଗାରେ ସମସ୍ତଙ୍କ ପାଖକୁ ଯାଇପାରୁଛି, ସେଇଟା ବଡ଼ ଖୁସିର କଥା। ଆଉ we look forward to a successful meeting.
ଆମର ଏଠି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେଉଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏଇ ମିଟିଂକୁ ଆଡ୍ରେସ୍ କରିବେ। For the first time Dubai, ଯେଉଁଟାକି ମିଡିଲ୍ ଇଷ୍ଟ ଆଉ ନର୍ଥ ଆଫ୍ରିକା ରିଜନର ଗୋଟେ ହବ୍, ଏଇଠି ଓଡ଼ିଶା ବାବଦରେ ବହୁତ ପଜିଟିଭିଟି ଜେନେରେଟ୍ ହେଉଛି ଆଉ ବହୁତ ବଜ୍ ଅଛି ଓଡ଼ିଶା ବାବଦରେ। ଆମେ ଆଶା କରୁଛୁ କି ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ବହୁତ ଲୋକ ଆଗ୍ରହୀ ହେବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଯୋଡ଼ି ହୋଇଛନ୍ତି। ଯଯାତିଙ୍କ ସହିତ ଆଲୋଚନା କରିବା। ଯଯାତି, ଆଜି ଦୁବାଇରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଅନୁଷ୍ଠିତ ହେବ। ଇଏ କେତେ ବଡ଼ ସୁଯୋଗ ଦେଖନ୍ତି ଓଡ଼ିଶାକୁ ଆଣିବା ପାଇଁ ନିବେଶ, ଏଥିସହିତ ମଧ୍ୟପ୍ରାଚ୍ୟ ଏବଂ ଓଡ଼ିଶାର ଯେଉଁ ଅର୍ଥନୈତିକ ସମ୍ପର୍କ ରହିଛି ତାକୁ କେତେ ଦୂର ଷ୍ଟ୍ରେନ୍ଥେନ୍ କରିପାରିବ?
ଦେଖନ୍ତୁ ସୁଶ୍ରୀ, ସବୁଠାରୁ ବଡ଼ କଥା ହେଲା ସପ୍ତାହେ ଧରି ଓଡ଼ିଶାର ନାଁ ଏବେ ଦୁବାଇ ସହରରେ ଚର୍ଚ୍ଚାରେ ଅଛି। ମୁଖ୍ୟମନ୍ତ୍ରୀଙ୍କର ବଡ଼ ବଡ଼ ହୋର୍ଡ଼ିଂ ହେଉ, ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଇଭେଣ୍ଟ ହେଉ ବା ପ୍ରବାସୀ ଓଡ଼ିଆମାନଙ୍କର ଇନଭଲଭମେଣ୍ଟ ହେଉ, ଓଡ଼ିଶାକୁ ନେଇକି ଏବେ ଦୁବାଇରେ ଚର୍ଚ୍ଚା। କେବଳ ଦୁବାଇ ନୁହେଁ, ୟୁନାଇଟେଡ୍ ଆରବ ଏମିରେଟ୍ସର ଯେଉଁ 7ଟି ଏମିରେଟ୍ସ ଅଛି, ସବୁଠି ଏବେ ଓଡ଼ିଶାର ନାଁ ସବୁଆଡ଼େ ଗୁଞ୍ଜରିତ ହେଉଛି। ଏବଂ ଯେଉଁ କଥା ଆପଣ ପଚାରୁଛନ୍ତି, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟ ଅଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ଆ ଉପରେ ସାରା ଓଡ଼ିଶାବାସୀଙ୍କର ଯେମିତି ନଜର ରହିଛି, ଭାରତବର୍ଷର ମଧ୍ୟ ନଜର ରହିଛି। କାରଣ ଆମ ପାଖରେ ଯେଉଁ ଅପାର ସୁଯୋଗ ସମ୍ଭାବନା ଅଛି ଶିଳ୍ପାୟନ ପାଇଁ, ଆନ୍ସିଲାରୀ ଇଣ୍ଡଷ୍ଟ୍ରି ପାଇଁ, ପେଟ୍ରୋକେମିକାଲ୍ସ ପାଇଁ, ଫୁଡ୍ ଇଣ୍ଡଷ୍ଟ୍ରି ପାଇଁ, ସୋଲାର ଏନର୍ଜି ପାଇଁ, ଇଏ ବୋଧହୁଏ ଅନ୍ୟ କୌଣସି ରାଜ୍ୟରେ ଏତିକି ସୁବିଧା ନାହିଁ, ଯେଉଁଥିପାଇଁ ଦୁବାଇର ପୁଞ୍ଜିପତିମାନେ ଓଡ଼ିଶାକୁ ଏବେ ସବୁଠୁ ବଡ଼ ଡେଷ୍ଟିନେସନ୍ ବୋଲି ଭାବୁଛନ୍ତି। କେବଳ ଦୁବାଇର ପୁଞ୍ଜି ଓଡ଼ିଶାରେ ବିନିଯୋଗ ହେବ ନାହିଁ, ଓଡ଼ିଶାରେ ଯେଉଁ ଶିଳ୍ପପତିମାନେ ପୁଞ୍ଜି ବିନିଯୋଗ କରିଛନ୍ତି ବିଭିନ୍ନ ସେକ୍ଟରରେ, ସେମାନେ ମଧ୍ୟ ଦୁବାଇ, ସାରଜା, ଓମାନ ଆଉ କତାରରେ ନିଜର ସମ୍ଭାବନା ଖୋଜୁଛନ୍ତି, ସେଠି କେମିତି ପୁଞ୍ଜି ବିନିଯୋଗ କରିହେବ, ଇମ୍ପୋର୍ଟ ଏକ୍ସପୋର୍ଟ କେମିତି କରିହେବ ଓଡ଼ିଶା ଆଉ UAE ମଧ୍ୟରେ। ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ନିଜେ ଯୋଗ ଦେଉଛନ୍ତି, ୱାନ୍ ଟୁ ୱାନ୍ ଆଲୋଚନା କରିବେ ବଡ଼ ବଡ଼ କର୍ପୋରେଟ୍ ସେକ୍ଟରର ମୁଖ୍ୟଙ୍କ ସହିତ, ଆଶା ନିଶ୍ଚୟ ରହିଛି ଓଡ଼ିଶାକୁ ଅନେକ କିଛି ପୁଞ୍ଜି ଆସିବ। କାରଣ କରୋନା ଭଳି ମହାମାରୀ ସମୟରେ ବି ଓଡ଼ିଶା ଏକମାତ୍ର ରାଜ୍ୟ ଯିଏ 1.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆଣିବାରେ ସହାୟକ ହେଇଥିଲା। ଏଠିକାର ଓଡ଼ିଶାର ସରକାର, ନବୀନ ପଟ୍ଟନାୟକଙ୍କ ସରକାର ଯେଉଁ ଦୂରଦୃଷ୍ଟି ରହିଛି, ଶିଳ୍ପ ଅନୁକୂଳ ବାତାବରଣ ରହିଛି, ତା ସହିତ ଶିଳ୍ପାୟନ ପାଇଁ ଯେଉଁ ପ୍ରତ୍ୟକ୍ଷ ସହଯୋଗ ରହିଛି, ଇଏ ପୁଞ୍ଜିନିବେଶକାରୀଙ୍କ ଦୃଷ୍ଟି ଆକର୍ଷଣ କରୁଛି ଓଡ଼ିଶା ପାଇଁ। ତେଣୁ ଆଜି ଯେତେବେଳେ ମେକ୍ ଇନ୍ ଓଡ଼ିଶାର କନକ୍ଲେଭ ହେଉଛି, ଇଏ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଗୁରୁତ୍ୱ ବହନ କରୁଛି। ଆମେ ଆଶା କରୁଛନ୍ତି ସୋଲାର ଏନର୍ଜି ସେକ୍ଟରରେ, ପେଟ୍ରୋକେମିକାଲ୍ସ, ପେଟ୍ରୋଲିୟମ ସେକ୍ଟରରେ ଏବଂ ଆନ୍ସିଲାରୀ ଇଣ୍ଡଷ୍ଟ୍ରି, ଫୁଡ୍ ପ୍ରୋସେସିଂ ସେକ୍ଟରରେ, ଷ୍ଟିଲ୍ ମେଟାଲ ସେକ୍ଟରରେ ମଧ୍ୟ ଆନ୍ସିଲାରୀ ଇଣ୍ଡଷ୍ଟ୍ରି କିଛି ଆସିବ, ଏ ଆଶା ମଧ୍ୟ ରହିଛି। ଆଉ କିଛି ସମୟ ପରେ ମିଟିଂ ତ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଯାହା ଖବର ଆସୁଛି। ଆଉ କିଛି ସମୟ ପରେ ଯେତେବେଳେ ନିଷ୍କର୍ଷ ଆସିବ, ମୁଖ୍ୟମନ୍ତ୍ରୀ ଯେତେବେଳେ ଉଦ୍ବୋଧନ ଦେବେ, ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବ ଗୌରବର ମୁହୂର୍ତ୍ତ ହେବ। ଦୁବାଇ ଭଳି ସହରରେ ଯାଇ ବି ଓଡ଼ିଶା ନିଜର ଶୋକେସ୍ କରିପାରୁଛି। ଗୁଡ଼ାଏ ଲୋକ ଷ୍ଟେକ୍ ହୋଲ୍ଡର ଆଦେହରେ ଇନଭଲଭମେଣ୍ଟ ହେଇଛନ୍ତି। ସଚିବ କୁହନ୍ତୁ, ନେତା କୁହନ୍ତୁ, କର୍ମୀ କୁହନ୍ତୁ, ପ୍ରବାସୀ ଓଡ଼ିଆ କୁହନ୍ତୁ, ଏମାନେ ମଧ୍ୟ ସାମିଲ ହେଇଛନ୍ତି ଏବଂ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆଜି ଏବେ ଚାଲିଛି ଏବଂ ଆଜି ଇଭିନିଂରେ ପ୍ରବାସୀ ଓଡ଼ିଆମାନଙ୍କ ସହିତ ୱାନ୍ ଟୁ ଏକ ସମ୍ମିଳନୀ ହେବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଭାବର ଆଦାନ ପ୍ରଦାନ କରିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବ। ପ୍ରବାସୀ ଓଡ଼ିଆମାନଙ୍କୁ ଓଡ଼ିଶା ପ୍ରତି ଆହୁରି ଟିକେ ଅଧିକ ଆକର୍ଷିତ ହେବା ପାଇଁ, ଓଡ଼ିଶାର ବିକାଶରେ ସେମାନଙ୍କ ସହଭାଗିତା ସହଯୋଗିତା ଆଣିବା ପାଇଁ ଏ ସମ୍ମିଳନୀ ବି ଅନେକ ଗୁରୁତ୍ୱ ବହନ କରୁଛି। ସୁଶ୍ରୀ।
ନିଶ୍ଚିତ ଭାବରେ ଯଯାତି, ଯେମିତି ପ୍ରବାସୀମାନେ ରହିଛନ୍ତି, ସେମାନଙ୍କର ଯେଉଁ ଅଭିଜ୍ଞତା ରହିଛି ବା ଯେଉଁ ଦକ୍ଷତା ରହିଛି, ତାକୁ କେମିତି ଓଡ଼ିଶାରେ ପ୍ରୟୋଗ କରାଯାଇପାରିବ, ସେ ଗୋଟେ ବଡ଼ ସୁଯୋଗ ରହୁଛି। ତା ସହିତ ଏମ୍ପ୍ଲୟମେଣ୍ଟର ମଧ୍ୟ ଯେଉଁ ସୁଯୋଗ ଆଗାମୀ ଦିନରେ ଅଧିକ କରାଯିବ ଏଇ ପୁଞ୍ଜିନିବେଶରୁ, ତା ମଧ୍ୟ ଗୋଟେ ଦିଗ ଆସିବ କି ବା ସେଇ ଦିଗରେ ସ୍ୱପ୍ନ ମଧ୍ୟ ସାକାର ହେବା ପାଇଁ ଯାଉଛି କି ରୋଜଗାର ଖୁବ୍ ଅଧିକ ହେବ?
ନିଶ୍ଚିତ ଭାବରେ ରୋଜଗାର ବହୁତ ଅଧିକ ହେବ। ତା ପାଇଁ ଆମକୁ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ବା ଏମ୍ଏସ୍ଏମ୍ଇ ଇଣ୍ଡଷ୍ଟ୍ରି ଉପରେ ଫୋକସ୍ କରିବାକୁ ପଡ଼ିବ। ଗତକାଲି ଶୁଭଶ୍ରୀ, ଆପଣ ଜାଣିଛନ୍ତି, ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଯାଇଥିଲା ସାରଜା ଏୟାରପୋର୍ଟକୁ, ଯେଉଁଥିରେ ଶିଳ୍ପ ସଚିବ ବି ଥିଲେ। ତା ସହିତ ଦୁବାଇ DMCC ଯେଉଁ ଅଛି, ଦୁବାଇ ମଲ୍ଟିପର୍ପଜ୍ କମୋଡିଟି ସେଣ୍ଟର, ସେଠି ଆପଣ ଜାଣିଛନ୍ତି ଇଏ ହେଉଛି ବିଶ୍ୱର ସବୁଠୁ ବଡ଼ ଓପନ୍ ମାର୍କେଟ, ଯେଉଁଥିରେ ଆପଣ ଚାଉଳ, ଗହମ, ଚାହା, କଫି ଠାରୁ ଆରମ୍ଭ କରି ସୁନା, ହୀରା, କ୍ରିପ୍ଟୋ କରେନ୍ସି ପାଇପାରିବେ। ତ ସେ ସ୍କିଲ୍ କେମିତି ହେଉଛି, ଓଡ଼ିଶାର ଯୁବକମାନେ କେମିତି ତା ଦେହରେ ଇନଭଲଭମେଣ୍ଟ ହୋଇପାରିବେ ଏବଂ ସେ ସ୍କିଲ୍ କେମିତି ଓଡ଼ିଶାରେ କାର୍ଯ୍ୟକାରୀ ହୋଇପାରିବ, ସେ ବାବଦରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି। ଅଧିକ ସଂଖ୍ୟାରେ ରୋଜଗାର ସୃଷ୍ଟି କରିବା ପାଇଁ ହେଲେ ବୃହତ ଶିଳ୍ପ ଅପେକ୍ଷା ରାଜ୍ୟ ସରକାର ଏବେ ଯେଉଁ 6ଟି ସେକ୍ଟର ରଖିଛନ୍ତି, tourism, petrochemicals, food processing, agriculture, ଏସବୁ ସେକ୍ଟରକୁ ବେଶୀ ଗୁରୁତ୍ୱ ଦେଉଛନ୍ତି, ଯାହାଫଳରେ ଛୋଟ ଛୋଟ ଇଣ୍ଡଷ୍ଟ୍ରି ହେଲେ ଏମ୍ପ୍ଲୟମେଣ୍ଟ ବେଶୀ ଜେନେରେସନ୍ ସୃଷ୍ଟି ହେବ।
ନିଶ୍ଚିତ ଭାବରେ ବିଭିନ୍ନ ଦୃଷ୍ଟିକୋଣରୁ ଆଜି ଏଇ ପୁଞ୍ଜିପତିମାନଙ୍କ ସହିତ ସମ୍ମେଳନ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ଆଲୋଚନା, ତା ମଧ୍ୟ ଗୁରୁତ୍ୱ ବହନ କରୁଛି। ବିଭିନ୍ନ ଦୃଷ୍ଟିକୋଣରୁ ଲଗାତାର ଆମେ କିଛି ଦିନ ଧରିକି ଏହାକୁ ଆଲୋଚନା କରୁଛେ ଯେ କେମିତି ଏହାଦ୍ୱାରା ଓଡ଼ିଶା ଅଧିକ ସଫଳ ପାଇପାରିବ। ତେଣୁ ରାଜ୍ୟବାସୀଙ୍କ ସହିତ ଓଡ଼ିଶା ଦେଶର ମଧ୍ୟ ଗୋଟେ ବଡ଼ ନଜର ରହୁଛି ଏଇ ଇନଭେଷ୍ଟର୍ସ ମିଟ୍ ଉପରେ। ଲଗାତାର ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଯଯାତି।